ପାରିଲେ ନାହିଁ ଜିମ୍ବାୱେ ବିପକ୍ଷରେ ପରାଜୟ। ଡ୍ରେସିଂ ରୁମ୍ରେ ଆଣ୍ଠୁ ମାଡ଼ି କାନ୍ଦିଲେ ପାକିସ୍ତାନ ଉପ ଅଧିନାୟକ। ଶାଦାବ ଖାନଙ୍କର ଏହି ଭିଡିଓ ହେଲା ଭାଇରାଲ। ଚାଲୁଥିବା ଟି20 ବିଶ୍ୱକପ୍ରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଭାରତ ପରେ ଜିମ୍ବାୱେ ମଧ୍ୟ ପାକିସ୍ତାନକୁ 1 ରନରେ ହରାଇ ଦେଇଥିଲା, ଯାହାପରେ ପାକିସ୍ତାନୀ ଖେଳାଳିଙ୍କ ଚେହେରା ସମ୍ପୂର୍ଣ୍ଣ ମଉଳି ଯାଇଥିଲା, କାରଣ ଏବେ ପାକିସ୍ତାନର ସେମିଫାଇନାଲ ରାସ୍ତା କଠିନ ହୋଇଯାଇଛି। ତେବେ ଜିମ୍ବାୱେ ଠାରୁ ହାରିବା ପରେ ପାକିସ୍ତାନ ଦଳର ଉପ ଅଧିନାୟକଙ୍କ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ପାକିସ୍ତାନର ପ୍ରଶଂସକମାନଙ୍କୁ ଖୁବ୍ ଭାବପ୍ରବଣ କରିଦେଇଛି। ଏ ଭିଡିଓରେ ଶାଦାବ ଖାନ ଡ୍ରେସିଂ ରୁମ୍ ନିକଟରେ ଆଣ୍ଠୁ ମାଡ଼ି କାନ୍ଦୁଥିବାର ନଜର ଆସିଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ପାକିସ୍ତାନ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଛି। ଏହି ମ୍ୟାଚ୍ରେ ଶାଦାବ ଖାନ ଭଲ ବୋଲିଂ କରି 4 ଓଭରରେ ମାତ୍ର 23 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ ଏହା ବିଜୟ ପାଇଁ ପର୍ଯ୍ୟାପ୍ତ ହୋଇନଥିଲା। ତେବେ ଏହି ମ୍ୟାଚ୍ରେ ଶାଦାବ ବ୍ୟାଟ୍ରେ ବିଶେଷ କିଛି କରିପାରିନଥିଲେ ଏବଂ 14 ବଲରୁ 17 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ଜିମ୍ବାୱେ ମାତ୍ର ଗୋଟିଏ ରନ୍ରେ ବିଜୟୀ ହୋଇଛି। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 130 ରନ୍ ସଂଗ୍ରହ କରିପାରିଥିଲା, କିନ୍ତୁ ଏହାର ଜବାବରେ ପାକିସ୍ତାନ ଦଳ 20 ଓଭରରେ ଆଠଟି ୱିକେଟ୍ ହରାଇ 129 ରନ୍ରେ ଅଟକି ଯାଇଥିଲା।